ଡୋନାଲ୍ଡ ଟ୍ରମ୍ପଙ୍କ ଗୁଡ୍ ବୁକ୍ରେ ନାହିଁ ଭାରତ। କଥା କଥାକେ ଭାରତକୁ ବଦନାମ କରିବାକୁ ଅପଚେଷ୍ଟା। ଜଳବାୟୁ ପ୍ରଦୂଷଣ ପାଇଁ ଭାରତକୁ ଦୋଷ ଦେଲେ ଟ୍ରମ୍ପ। ଭାରତକୁ ମିଳିଲା ନମସ୍ତେ ଟ୍ରମ୍ପର ବିପରୀତ ପରିଣାମ। ଶେଷ ଡିବେଟ୍, ଶେଷ ଚାଲ। ଡ୍ୟାମେଜ କଣ୍ଟ୍ରୋଲ ମୁଡ୍ରେ ମାର୍କିନ ରାଷ୍ଟ୍ରପତି। ନିଜର ଇମେଜ ସୁଧାରିବାକୁ ଯାଇ ଭାରତକୁ ବିଶ୍ୱ ଆଗରେ ଅପମାନିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ଜିତିବା ପାଇଁ ଶେଷ ପ୍ରେସିଡେନ୍ସିଆଲ ଡିବେଟ୍ ବେଳେ ଅଚାନକ ଭାରତକୁ କରିଛନ୍ତି ଟାର୍ଗେଟ। ଭାରତର ନାଁ ନେଇ ନିଜକୁ ଆମେରିକାବାସୀଙ୍କ ଆଗରେ ମିଷ୍ଟର କ୍ଲିନ୍ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ। ଶୁକ୍ରବାର ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନଙ୍କ ସହ ବାୟୁ ପ୍ରଦୂଷଣକୁ ନେଇ ବିତର୍କ କରୁଥିବା ବେଳେ ଭାରତରେ ବାୟୁ ପ୍ରଦୂଷଣ ସାଂଘାତିକ ବୋଲି ଟ୍ରମ୍ପ କହିଛନ୍ତି। ଏଥିପାଇଁ ମୋଦି ସରକାର କିଛି ବି କରୁନାହାନ୍ତି। ଆମେରିକା ବାୟୁରେ କାର୍ବନର ପରିମାଣ ଯଥେଷ୍ଟ ମାତ୍ରାରେ କମିଥିବା ବେଳେ ଭାରତ, ଚୀନ, ରୁଷିଆ ପାଇଁ ବିଶ୍ୱର ଅନ୍ୟ ଦେଶରେ ବାୟୁ ପ୍ରଦୂଷଣ ବଢୁଛି। ଏଥିପାଇଁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ହୋଇଥିବା ପ୍ୟାରିସ୍ ଚୁକ୍ତିକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଭାରତକୁ ଅଯଥାରେ ନାଲି ଆଖି ଦେଖାଉଥିବା ଟ୍ରମ୍ପଙ୍କ ଏଭଳି ଯୁକ୍ତି ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ କ୍ଲୋରୋକ୍ୱିନ୍ ଔଷଧ ପାଇଁ ଟ୍ରମ୍ପ ସିଧାସଳଖ ଭାରତକୁ ଧମକାଇଥିଲେ। ଆମେରିକାକୁ ଔଷଧ ନ ଦେଲେ ଭାରତ ଭୟଙ୍କର ପରିଣାମ ଭୋଗିବ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଭାରତ ପ୍ରତି ଆମେରିକାର ଏଭଳି ଆଭିମୁଖ୍ୟ ସତ୍ତ୍ୱେ ଭାରତ ସରକାର କରୁଛନ୍ତି କ'ଣ? ବିଶ୍ୱ ଦରବାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ନିଜର ବନ୍ଧୁ ବୋଲି ସମ୍ବୋଧନ କରୁଥିବା ବେଳେ ପରିଣାମ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏପଟେ ଟ୍ରମ୍ପଙ୍କ ଏଭଳି ଯୁକ୍ତି ପରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ହାଉଡି ମୋଦି ଓ ନମସ୍ତେ ଟ୍ରମ୍ପର ଫଳ ଆଜି ମିଳିଛି ବୋଲି ବିରୋଧୀ କହିଛନ୍ତି। ଯଦିଓ ଭାରତ ସରକାର ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ଉଠୁଛି। କଣ ଭାରତ ଆମେରିକାକୁ ଜବାବ ଦେଇପାରିବ ନାହିଁ ନା ଆମେରିକା ସହ ସମ୍ପର୍କ ଖରାପ ହେଲେ ଭାରତ ପାଇଁ ଏହା ମହଙ୍ଗା ପଡ଼ିବ? ଭାରତକୁ ନେଇ ଟ୍ରମ୍ପଙ୍କ ଖାମଖିଆଲି ମନ୍ତବ୍ୟ ପରେ ମୋଦି ସରକାରଙ୍କୁ ଏଭଳି ପ୍ରଶ୍ନ ପଚାରିଛନ୍ତି ବିରୋଧୀ। Bureau report, Nandighosh TV.